ମୁଁ ପୁଣି ଥରେ କିନ୍ତୁ ଏଇ ଯେଉଁ ଚାରୋଟି ଆପଣ ୱିଣ୍ଡୋ ଦେଖୁଛନ୍ତି, ପ୍ରବଳ ପବନ, ଅଶାନ୍ତ ସମୁଦ୍ର, ଗଛ ଉପୁଡ଼ିଲା ଏବଂ ଛେଚିଲା ବର୍ଷା। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଇଏ ଚିତ୍ର ବର୍ତ୍ତମାନ ଆସୁଛି ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ଲାଇଭ୍ ଆପଣମାନେ ଲଗାତାର ରାତି ତମାମ ଦେଖୁଛନ୍ତି ଏବଂ ରାତି ତମାମ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ କଭରେଜରେ ଆପଣ ଦେଖିବାକୁ ପାଇବେ କେଉଁଠି କ'ଣ ବିପତ୍ତି ସୃଷ୍ଟି ହୋଇଛି। ସତ୍ୟସ୍ୱରୂପ ଅଛନ୍ତି କେନ୍ଦ୍ରାପଡ଼ାରେ, ବିଭିନ୍ନ ସ୍ଥାନରୁ ଲଗାତାର ଭାବରେ ସତ୍ୟ ସନ୍ଧ୍ୟାଠୁ ଆପଣମାନେ ଦେଖୁଛନ୍ତି, ଦିନ ତମାମ ସତ୍ୟ ଆମ ସହିତ ଅଛନ୍ତି। ସତ୍ୟ, ରାତି 1:30, ରାତି 1:31 ହେଲାଣି। ଯେଉଁମାନେ ନନ୍ଦିଘୋଷ ଟିଭି ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଲ୍ୟାଣ୍ଡଫଲ୍କୁ ଦେଖୁଛନ୍ତି। ବାତ୍ୟାରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ବଢ଼ୁଛି, ବର୍ଷା ବଢ଼ୁଛି, ସମୁଦ୍ର ଜୁଆର ମାଡ଼ି ଆସୁଛି। କିଭଳି ଭାବରେ ରହିଛି କେନ୍ଦ୍ରାପଡ଼ାର ସ୍ଥିତି? ଆପଣ ଯେତେବେଳେ ଆମେ ଲାଇଭ୍ରେ କଥା ହେଉଥିଲେ 10:30 ବେଳେ ଆଉ ରାତି 1:30 ବେଳେ, କ'ଣ ଫରକ ଏବେ ରହିଛି?
ଦେଖନ୍ତୁ ଅଭିଳାଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଫରକ କ'ଣ ରହିଛି କ୍ୟାମେରା ହିଁ ଦେଖେଇବି। ଯେହେତୁ ରାତି ହେଇଯାଇଛି, ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବା ଦେଖେଇବା ପାଇଁ। ପବନ ବେଗ ଅବିନାଶ ଯଦି କହିପାରିବା, ସନ୍ଧ୍ୟା ସମୟରେ ପବନ ବେଗ କିଛି ଚିନ୍ତା ଥିଲା ଏବଂ ଆଉ ଅଧଘଣ୍ଟେ ପୂର୍ବରୁ ପବନ ବେଗ କିଛି ଅଲଗା ରହିଛି। ଆମେ ସିଧାସଳଖ ଯଦି ଆମେ କହିପାରିବା ଅବିନାଶ, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ପବନ ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଯଦି ବର୍ଷା ବଢ଼ୁଛି ବା ପବନ ବଢ଼ୁଛି, ଯେଉଁଟା ଗୋଟିଏ ବଢ଼ିଲେ ଯଦି କିଛିଟା ଆଡ଼ଜଷ୍ଟ କରିହେବ, କିନ୍ତୁ ଏଠି ଦେଖନ୍ତୁ କେନ୍ଦ୍ରାପଡ଼ାରେ ଯଦି ଆମେ କହିବା, ପାଖାପାଖି 6ଟିରୁ ଅଧିକା ବ୍ଲକ ଗୁଡ଼ିକରେ ଆମେ ଯଦି କହିପାରିବା, 6ଟିରୁ ଅଧିକା ବ୍ଲକ ଗୁଡ଼ିକରେ ବର୍ତ୍ତମାନ ବର୍ଷା ପବନ ଜୋରରେ ଲାଗି ରହିଛି, ପ୍ରଭାବିତ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ପ୍ରଭାବିତ କରାଯାଉ ଆଶା ଯିବା କରିବା ଆମେ କାହିଁକି ଯଦି କହିବା, ପ୍ରଭାବିତ ହେଇସାରିଲାଣି ଆମେ ଯଦି କହିପାରିବା। ଆମେ ଯେଉଁ ରାସ୍ତାରେ ଆସିଛୁ, ସେ ରାସ୍ତା ଗୁଡ଼ିକର ଗଛ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ସାରିଲାଣି। ଆମେ ବର୍ତ୍ତମାନ ସେ ଜାଗାରୁ ରାସ୍ତା ଉପରକୁ କେମିତି ଯିବୁ ବର୍ତ୍ତମାନ ଚିନ୍ତା। ସକାଳ ଯାକେ ବର୍ତ୍ତମାନ ଯଦି କହିବା ସିଧାସଳଖ ଏ ଯଦି ବର୍ଷା, ଝଡ଼ି ବର୍ଷା, କ୍ଷମା କରିବେ, ବର୍ଷା, ଲଗାତାର ବର୍ଷା ଆଉ ପବନ ଯଦି ଲାଗି ରହିବ, ତ ନିଶ୍ଚିତ ଭାବରେ ଏ ଅଞ୍ଚଳ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ଗଛ ଭାଙ୍ଗି ପଡ଼ିବ ଏବଂ ଭାଙ୍ଗୁଛି ବର୍ତ୍ତମାନ ମଧ୍ୟ। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ନଦୀ କୂଳିଆର ଚିତ୍ର ହେଉଛି। ନଦୀ କୂଳିଆରେ ପବନ ଆପଣ ଦେଖୁଛନ୍ତି, ନଦୀ କୂଳର ପବନ କିପରି ଦ୍ରୁତ ଗତିରେ ରହିଛି, ସମୁଦ୍ର କୂଳର ପବନ ରହିଛି। କାହିଁକି ଗୋଟିଏ କଡ଼େ ବାଁ କଡ଼ୁ ୟାଙ୍କର ଏଠି ନଦୀ ରହିଛି ଏବଂ ସମ୍ମୁଖରେ ସମୁଦ୍ର ରହିଛି। ଦୁଇଟି ଯାକ ପବନ ଯଦି ଆମେ କଥା ଯଦି ଆମେ ଏଠି କହିପାରିବା, ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଗ୍ରାସ କରୁଛି ସିଧାସଳଖ ଆମେ କହିପାରିବା। ଏବଂ କିଛି ସମୟ ପୂର୍ବରୁ ମୁଁ ଯେମିତି ଅବିନାଶ କହୁଥିଲି ଯେ ସମୁଦ୍ର ପାଣି ଗୋଟିଏ ରାସ୍ତା ଉପରେ ଅଛି, ଗୋଟିଏ ରାସ୍ତା ଯାଇଛି, ଗାଁର ଯେଉଁ ମଝି ରାସ୍ତା ଯାଇଛି, ଅପରପଟେ ସମୁଦ୍ର ରହିଛି ଏବଂ ସମୁଦ୍ର ପାଣି ପାଖାପାଖି ରାସ୍ତା ଉପରକୁ ଉଠିଲାଣି। ଯଦି ସମୁଦ୍ର ପାଣି ଏ ଅଞ୍ଚଳ ଭିତରେ ପଶେ, ତାହେଲେ ଏ ଜାଗା ବାଡ଼ିଠୁ ଆରମ୍ଭ କରି ବିଲ ବାଟୁ ଆରମ୍ଭ କରି ସବୁ ଜାଗା ଗୁଡ଼ିକ ନଷ୍ଟ ହେଇଯିବ। କୂଅ ପୋଖରୀରେ ସମୁଦ୍ର ଲୁଣି ପାଣି ପଶିବ, ଯାହାଫଳରେ ଲୋକମାନଙ୍କ ପାଇଁ ବର୍ଷ ବର୍ଷ କାଳ ପାଇଁ ଅନୁପଯୋଗୀ ହେଇଯିବ। ଏବଂ ଯେତେବେଳେ ଖାଲି ବର୍ଷା କଥା କହିବା ବା ଯେଉଁ ପବନ କଥା କହିବା, ପବନର ବେଗ ବଢୁଛି, ବର୍ଷାର ବେଗ ବଢୁଛି, ଚିତ୍ର ସ୍ପଷ୍ଟ କିଛି ହେଇପାରୁନାହିଁ। ଯେହେତୁ ବର୍ଷା ପବନ ଜୋରରେ ଲାଗି ରହିଛି, ଚିତ୍ରକୁ ଆମେ ସ୍ପଷ୍ଟ ମଧ୍ୟ କରିପାରୁନାହିଁ। ଅନ୍ଧାର ଚାରିଆଡ଼େ ରହିଛି, କିଟକିଟ ଅନ୍ଧାର ରହିଛି। ଅଞ୍ଚଳ ଗୁଡ଼ିକର ଲାଇନ୍ ସମ୍ପୂର୍ଣ୍ଣ ବ୍ୟାଘାତ ଘଟିଛି, ଗଛ ଗୁଡ଼ିକ କାଟି ଦିଆଯାଇଛି, ଲୋକମାନେ ତାଟି କବାଟ ପକେଇକି ଶୋଇଛନ୍ତି ବର୍ତ୍ତମାନ। ଏବଂ ଯେଉଁମାନଙ୍କର ଘର କଚ୍ଚା ଘର ରହିଛି, ସେମାନଙ୍କୁ ଅଲଗା ଜାଗାରେ ରଖାଯାଇଛି, ଗୋଟିଏ ଘରେ ରଖାଯାଇଛି। ଏବଂ କିଛି ଲୋକଙ୍କୁ ସମୁଦ୍ର କୂଳିଆ ଦୁଇଟି ଗାଁ ପାଖାପାଖି ଯେଉଁ ଅଞ୍ଚଳ ଅଛି, ସେ ଗାଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଲୋକଙ୍କୁ ସେଠି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଲୋକ ଅମାନିଆ ଯେଉଁମାନେ କହିବା କି ତାଙ୍କ ଧନ ସମ୍ପତ୍ତିକୁ ଜଗୁଛନ୍ତି, ସେମାନେ ଆସୁଛନ୍ତି, ସେମାନେ କିଛି ଲୋକ ଅଛନ୍ତି, କିନ୍ତୁ ମାଛ ଧରାଠୁ ଆରମ୍ଭ କରି ଅନ୍ୟାନ୍ୟ ଲୋକମାନଙ୍କୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ସମୁଦ୍ର କୂଳର ଏ ଅଞ୍ଚଳ ପାଖ ରହୁଛି, କୋଉଠି ନା କୋଉଠି ପବନ ଦ୍ରୁତ ଗତିରେ ବଢୁଛି, ପବନର ବେଗ ବଢୁଛି ମଧ୍ୟ। ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଲାଣି, ଆଉ କେତେ ଘଣ୍ଟା ଲ୍ୟାଣ୍ଡଫଲ୍ ଏମିତି ରଚିବ ଏବଂ କେତେ ଘଣ୍ଟା ଆହୁରି ମଧ୍ୟ ଲ୍ୟାଣ୍ଡଫଲ୍ ଏମିତି ଚାଲିବ, ତାକୁ ନେଇ ଲୋକମାନେ ମଧ୍ୟ ଅନାଇ ବସିଛନ୍ତି। କିଛି ଲୋକ ଘର ଦ୍ୱାରରେ ତାଟି କବାଟ ପକେଇକି ଶୋଇଛନ୍ତି, ଲ୍ୟାଣ୍ଡଫଲ୍ କେତେବେଳେ କମିବ, ପଦାକୁ ବାହାରିବ। ଆଉ ବିଦ୍ୟୁତ ଯଦି କହିବା, ସମ୍ପୂର୍ଣ୍ଣ ଅଞ୍ଚଳରେ ଯଦି କହିବା, ବିଦ୍ୟୁତ ତାର ଗୁଡ଼ିକ ବର୍ତ୍ତମାନ ଛିଡ଼ି ଯାଇଛି। ଏଇ ଯେଉଁ ଅଞ୍ଚଳ ରହିଛି, ଦୁଇଟି ବିଦ୍ୟୁତ ଖୁଣ୍ଟରୁ ତାର ବର୍ତ୍ତମାନ ଛିଡ଼ି ଯାଇଛି। ବିଦ୍ୟୁତ ତାର ଛିଡ଼ିବା ବର୍ତ୍ତମାନ ଧୀରେ ଧୀରେ ଛିଡ଼ିଲାଣି ଆମେ ଯଦି କହିପାରିବା। ଏବଂ ଯେମିତି ଯେମିତି ଆଗକୁ ବଢ଼ିବ, ଆପଣ ରାତି ବଢ଼ିବେ ଦେଖିବେ, ସେପରି ସେପରି ନିଶ୍ଚିତ ଭାବରେ ପବନ ବେଗ ଯଦି ଏତିକି ରହେ ବି, କମ୍ ସେ କମ୍ ବହୁତ ଗୁଡ଼ିଏ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଶୋଇବ, ଲୋକମାନଙ୍କର କ୍ଷୟକ୍ଷତି ହେବ। ଅପରପଟେ ଯଦି କହିବା, ଯଦି ଏହାଠାରୁ ପବନ ଯଦି ଦ୍ରୁତ ଗତିରେ ବଢ଼ିବ ବା ବର୍ଷାର ପରିମାଣ ଯଦି ବଢ଼ିବ, ସେପଟେ ସମୁଦ୍ର ପାଣି ଗାଁ ଭିତରକୁ ପଶିବ। ଏ ଅଞ୍ଚଳ ଗୁଡ଼ିକରେ ଦୁଇଟି ଭୟ ବର୍ତ୍ତମାନ ରହିଛି। ଗୋଟିଏ ପଟେ ପବନ ଯଦି ରହିବ, ଘର ଦ୍ୱାର ଛପର ଉଡ଼େଇ ନେବ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବ, ଏସବୁ ପ୍ରକ୍ରିୟା ରହିଛି। ଏବଂ ଗୋଟିଏ ପଟେ ପାଣି ଯଦି ବଢ଼ିବ ବା ବର୍ଷାର ପରିମାଣ ଯଦି ବଢ଼ିବ, ଲୁଣି ପବନ ରାସ୍ତା ପାରି ହେଇ ସିଧା ଗାଁ ଭିତରେ ପଶିବ, ଜମିବାଡ଼ି ଗୁଡ଼ିକ ଲୁଣି ହେଇଯିବ, କୂଅ ପୋଖରୀ ପାଣି ଗୁଡ଼ିକ ଲୁଣି ହେଇଯିବ, ଆଉ ତାକୁ ଉପଯୋଗୀ ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଏ ଅଞ୍ଚଳ କିପରି ଭଲ ହେବ। ଆଉ ବିଶେଷ କରି ଯଦି କହିବି, ଏ ଅଞ୍ଚଳ ଗୁଡ଼ିକରେ ସେମିତି କିଛି ଉଦ୍ଧାରକାରୀ ଟିମ୍ ଆମେ ଦେଖିବାକୁ ପାଉନାହୁଁ। ଆମେ ସିଧାସଳଖ କହିପାରିବା, ସେମିତି କିଛି ଉଦ୍ଧାରକାରୀ ଟିମ୍ ଆମେ ଦେଖିବାକୁ ପାରୁନାହୁଁ। କୌଣସି ଗୋଟିଏ ଆମ୍ବୁଲାନ୍ସ ଆମେ ଦେଖିପାରୁନାହୁଁ ବା କୌଣସି ଗୋଟିଏ ପୋଲିସ ଟିମ୍ ଆମେ ଦେଖିପାରୁନାହୁଁ, କୌଣସି ଗୋଟିଏ ଫାୟାର ଟିମ୍ ଦେଖିପାରୁନାହୁଁ। କେହି ନାହାନ୍ତି ଏ ଅଞ୍ଚଳ ଗୁଡ଼ିକରେ, ଗୋଟିଏ ବି ଗାଡ଼ି ନାହାନ୍ତି, କେହି ଲୋକଙ୍କୁ ବଞ୍ଚେଇବା ପାଇଁ ନାହାନ୍ତି। ଯଦି କିଛି ଅଘଟଣ ହେଲା, ଏ ଅଞ୍ଚଳ ଏତେ ଖରାପ ଅବସ୍ଥାରେ ଅଛି, ଏଠି କେହି ବି ଏଠି ଲୋକମାନଙ୍କୁ ଉଦ୍ଧାର କରିବାକୁ ନାହାନ୍ତି। ଏଠି ଲୋକ ନିଜ ନିଜକୁ ଉଦ୍ଧାର କରିପାରିବେ, ଏଠି କେହି ବି ସହାୟ ହେବାକୁ ନାହାନ୍ତି। ନା ଭଲାଣ୍ଟିୟର ଅଛନ୍ତି, ନା ଅଞ୍ଚଳବାସୀ କେଉଁମାନେ ମୁରବୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ସେମାନେ ଅଛନ୍ତି, ନା ପୋଲିସ ଅଛି, ନା ପ୍ରଶାସନ ଅଛି, ଏଠି କେହି ନାହାନ୍ତି। ଯେତେବେଳେ ପବନର ବେଗ ଯେତେବେଳେ ବଢୁଛି, ସମସ୍ତେ ନିଜ ନିଜ ଘରେ ଅଛନ୍ତି। ବାକି ଯେଉଁମାନଙ୍କର ପକ୍କା କଚ୍ଚା ଘର ରହିଛି, ସେମାନେ ଉପରକୁ ଆସିକି ସ୍ଥାନାନ୍ତରିତ ହେଉଛନ୍ତି। କିଛି ମାତ୍ରାରେ କିଛି ଲୋକ ଆମେ କହିପାରିବା, ଯଦି କିଛି ଲୋକ ଅଛନ୍ତି, କିଛି ଲୋକଙ୍କୁ ଆମେ ମଧ୍ୟ ପଚାରି ବୁଝିଥିଲୁ କିପରି ପରିସ୍ଥିତି ରହିଛି ଏବଂ ଅଞ୍ଚଳରେ କିପରି ଭାବେ ଭୟର ବାତାବରଣ ରହିଛି ବାତ୍ୟାକୁ ନେଇକି, ବାତ୍ୟା ଦାନାକୁ ନେଇକି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖର ବିଷୟ ଆମେ କହିପାରିବା, ଯୋଉଠିକି ସରକାର ଏତେ ବଡ଼ ବଡ଼ କଥା କହୁଛନ୍ତି ଆମେ କରିଦେଇଛୁ ବୋଲି, କିନ୍ତୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଶୂନ ରହୁଛି ଆମେ କହିପାରିବା। କାହିଁକି ନା ଏଠି କୌଣସି କଥା ଉଠୁନାହିଁ। ଏଠି ଯେତେବେଳେ ଲୋକମାନଙ୍କ ପାଖରେ କେହି ନାହାନ୍ତି, ପୋଲିସ ନାହିଁ, ପ୍ରଶାସନ ନାହିଁ, କେହି ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ଆମେ ଯଦି କହିପାରିବା ଏ ଅଞ୍ଚଳ ଲୋକ ପୁରା ହାରାସ ହେଇଯାଇଛନ୍ତି, ଲୋକ ହାରାସମେଣ୍ଟରେ ଅଛନ୍ତି। ପବନ ବଢୁଛି, ବର୍ଷା ବଢୁଛି ଏବଂ ବିଶେଷ କରି ଯଦି କହିପାରିବା ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବର୍ଷାର ପରିମାଣ ଯେମିତି ବଢୁଛି, ସେମିତି ମଧ୍ୟ ପବନ ପରିମାଣ ବଢୁଛି। ମଡ଼ ମଡ଼ କରି ଗୋଟିଏ ପରେ ଗୋଟିଏ ଗଛ ଯଦି ଆମେ କହିବା ଭାଙ୍ଗି ଯାଉଛି ଏବଂ ଆମେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଜାଗାରେ ଛିଡ଼ା ହେଇଛୁ। ବର୍ଷା ହେଉଛି, ପବନ ହେଉଛି, ଯଦି ଯେତେବେଳେ ସକାଳ ହବ କ୍ଷୟକ୍ଷତିର ଆକଳନ ଆମେ କରିପାରିବା ଯେ କିପରି ଭାବେ କେତେ ଗଛ, କେତେ ଘର କ'ଣ ଭାଙ୍ଗିଛି। ଯେତେବେଳେ ବାତ୍ୟା ଦାନାର ତାଣ୍ଡବ ଆରମ୍ଭ ହୋଇଛି, ଆରମ୍ଭରେ ତ ଆମେ ଯଦି କହିପାରିବା ଏତିକି, ତାହେଲେ ଆଗକୁ କେତିକି ଆମେ ସିଧାସଳଖ କହିପାରିବା। ତେବେ ଭଗବାନଙ୍କୁ ଡାକିବା କିପରି ଭାବେ ବାତ୍ୟା ଦାନା ତାଣ୍ଡବ ନ ରଚୁ, କାହିଁକିନା କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ 8ଟି ବ୍ଲକରେ ସିଧାସଳଖ କହିପାରିବା 8ଟି ବ୍ଲକରେ ବାତ୍ୟା ରହିଛି, ବନ୍ୟା ମଧ୍ୟ ତା ସହିତ ବଢ଼ିବା ରହୁଛି, ସମୁଦ୍ର ପାଣି ଗୋଟିଏ ପଟେ ପଶିବ। ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖର ବିଷୟ, କାହିଁକିନା ଘର ଯିବ, ଦ୍ୱାର ଯିବ, ତା ସହିତ ଜମିବାଡ଼ି ଗୁଡ଼ିକରେ ଯେତେବେଳେ ଲୁଣି ପାଣି ପ୍ରବେଶ କରିବ, ସେତେବେଳେ କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହେବେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ସିଧାସଳଖ ଆମେ କହିପାରିବା ଆଉ କିଛି ସମୟ ମାତ୍ର 4-5 ଘଣ୍ଟା ଭିତରେ ଯଦି ଏ ବାତ୍ୟା ଦାନା ଯଦି ବନ୍ଦ ନ ହୁଏ ବା ତାର ପ୍ରକୋପ ଯଦି ନ କମାଏ, ନିଶ୍ଚିତ ଭାବରେ ଏ ଅଞ୍ଚଳ ଚାରିଖଣ୍ଡ ଗାଁ ପାଖାପାଖି ଏ ଅଞ୍ଚଳ ଅଛି, ସମୁଦ୍ରକୂଳ ଅଞ୍ଚଳ ଆମେ କହିପାରିବା। ଏ ଚାରିଖଣ୍ଡ ଗାଁ ପେଣ୍ଠି ଯେଉଁ ପେଣ୍ଠ ଯେଉଁ ସି ବିଚ୍ ଅଛି, ପେଣ୍ଠ ସି ବିଚ୍ ପାଖାପାଖି ଆମେ ଅଛୁ। ସେ ସି ବିଚ୍ କୂଳରେ ଯେଉଁ ଯେତିକି ଗାଁ ଅଛି, ସେ ଗାଁ ଗୁଡ଼ିକ ନିଶ୍ଚିତ ଭାବରେ ସର୍ବସ୍ୱାନ୍ତ ହେବ। ଲୋକମାନେ କୋକୁଆ ଭୟରେ ଅଛନ୍ତି। ଚିତ୍ର ଦେଖନ୍ତୁ, ଯେତିକି ଜୋରେ ପବନ ବଢୁଛି ସେତିକି ଜୋରେ ବର୍ଷା ମଧ୍ୟ ବଢୁଛି। ସାଧାରଣ ଲୋକଟିଏ ବର୍ତ୍ତମାନ ପଦାକୁ ଯଦି ବର୍ତ୍ତମାନ ବାହାରିବ, ଟିକେ ବାଉଣ୍ଡ୍ରି ପଦାକୁ ଯଦି ବାହାରିବ, ତାହେଲେ କୋଉଠି ନା କୋଉଠି ତାକୁ କୁଆଡ଼େ ଉଡ଼େଇ ନେବ। ତ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ରାତି ତମାମ ଯଦି ଏମିତି ପବନ ରହିବ, ବହୁତ ଗୁଡ଼ିଏ କ୍ଷୟକ୍ଷତି ହେବ। ବର୍ଷାର ପରିମାଣ ଆମେ ଯଦି କହିପାରିବା, ବର୍ଷାର ପରିମାଣ କମିବାର ମଧ୍ୟ ଆବଶ୍ୟକତା ରହିଛି। ଏଇଥିପାଇଁ ଗୋଟିଏ ଗୋଟିଏ ଜାଗାରେ ଗଛ ଭାଙ୍ଗିଛି, ଗୋଟିଏ ଗୋଟିଏ ଜାଗାରେ ଗଛ ଭାଙ୍ଗିବାକୁ ଯାଉଛି, ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ଗଲାଣି, କିଛି ଘରର ଛାତ ମଧ୍ୟ ଲୁଚିଗଲାଣି ଏବଂ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ ଅଛି, ପବନର ବେଗ ମଧ୍ୟ ଜୋର ରହୁଛି। ଦୁଇଟି କଥା ଆମେ କହିପାରିବା, ପବନ କମୁ ବା ବର୍ଷା କମୁ, କିଛିଟା ମାତ୍ରା ଯଦି ଦୁଇଟାରୁ ଗୋଟିଏ କମିବ ତ କୋଉଠି ନା କୋଉଠି ଲୋକ ନିଶ୍ଚିତ ଭାବରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ ଆଉ ବଞ୍ଚିପାରିବେ। ଆଉ ଯଦି ପବନ ଆଉ ଏ ବର୍ଷା ଦୁଇଟି ଯାକ ଯଦି ରହିଲା, ନିଶ୍ଚିତ।
ସମୟରେ ଦେଖିଛନ୍ତି ସତ୍ୟ, ଆପଣ ଯଦି ଆପଣଙ୍କର ଯେଉଁ ବର୍ତ୍ତମାନର ସ୍ଥିତିକୁ ଆପଣ ଯଦି ଅନୁଭବ କରିବେ, ମୁଁ ଆଉ ଗୋଟିଏ ସ୍ମୃତି ମୋର ସହଯୋଗୀ ଅଛନ୍ତି, ଗୋଟିଏ କ୍ୱେଶ୍ଚନ୍ ଖାଲି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ବାତ୍ୟା ଯାହା ପ୍ରେଡିକ୍ଟ କରାଯାଇଥିଲା, ଯାହା ଆକଳନ କରାଯାଇଥିଲା, ଆପଣ ତାକୁ ସେମିତି ଦେଖୁଛନ୍ତି ନା ବାତ୍ୟା ଅନେକ ସମୟରେ ତାର ଗତିପଥ ହେଲା, ତାର ବେଗ ହେଲା, ବର୍ଷା ହେଲା, ବର୍ତ୍ତମାନ କୁହାଯାଉଛି ରାତି ତମାମ ବର୍ଷା ହେବ, କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି ବା ବାତ୍ୟାର ଗୋଟେ ଓନ୍ ସିଷ୍ଟମ୍ ଥାଏ, ସେ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି? ଏ ଲାଷ୍ଟ କ୍ୱେଶ୍ଚନ୍।
ଦେଖନ୍ତୁ, ଯେମିତି IMD ସୂଚନା ଦେଇଥିଲା ଯେ ପବନର ବେଗ, ସେମିତି ପବନର ବେଗ ତାଠାରୁ ଅଧିକା ଆମେ ହିସାବ କରିପାରିବା, ଯେହେତୁ ଆମେ ସେ ଜାଗାରେ ଅଛୁ। ପବନର ବେଗ ନିଶ୍ଚିତ ଭାବରେ ଅଧିକା ରହୁଛି, କାହିଁକିନା ଯେତେବେଳେ 110 120 ପବନ ରହିବ ବୋଲି କୁହାଯାଇଥିଲା, ସେତେବେଳେ ମୁଁ ତ ବର୍ତ୍ତମାନ ଭାବିବି ବୋଧେ ପାଖାପାଖି 80 85 90ରେ ପବନ ଏଠି କିଛି କମ୍ ନାହିଁ ଆମେ ଯଦି କହିପାରିବା। ଆଉ ବର୍ଷାର ପରିମାଣ ମଧ୍ୟ, ବର୍ଷା ସେମିତି ବି ସେତିକି ସ୍ପିଡରେ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବା ନାଁ ରହୁନି। ଲଗାତାର ଦେଢ଼ ଘଣ୍ଟା ଧରି ବର୍ଷା ବର୍ତ୍ତମାନ ଲାଗି ରହିଛି। ସନ୍ଧ୍ୟା ସମୟରେ କିଛିଟା ଅବିନାଶ ଶାନ୍ତ ଥିଲା, କିନ୍ତୁ ଆପଣମାନେ ଦେଖିବେ ଲ୍ୟାଣ୍ଡଫଲ ପରଠାରୁ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି। ଆମେ ଯଦି କହିପାରିବା ବର୍ଷା କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି କିଛିଟା ମାତ୍ରାରେ ଅବିନାଶ ଆମେ ଚିନ୍ତା କରିବା, ଆଶା ରଖିବା ବର୍ଷା କମୁ ବା ନଚେତ ପବନ କମୁ, ନଚେତ ନାହିଁ ବହୁ ପ୍ରକାର କ୍ଷୟକ୍ଷତି ହେବ। ଏଥିରେ ଆମେ ଆକଳନ କରିପାରିବା ନାହିଁ, ଏଇଥିପାଇଁ ଯେ ଅଞ୍ଚଳ ଗୁଡ଼ିକରେ ବହୁତ ଗୁଡ଼ିଏ କଚ୍ଚା ଘର ରହିଛି, କଚ୍ଚା ଗୁଡ଼ିକ ଭାଙ୍ଗିଯିବ, କାରଣ କଚ୍ଚା ଗୁଡ଼ିକ ଛାତ ଉଡ଼ିଯିବାର ଦୃଶ୍ୟ ଆମେ ହୁଏତ ଆଖିରେ ଦେଖି।
ତେଣୁ ନିଶ୍ଚିତ ଭାବରେ ଯଦି ଗୋଟିଏ କମିବ, ଅନ୍ତତଃପକ୍ଷେ ଆପଣ ଯେଉଁମାନେ ଲୋକ ବା ଯେଉଁମାନେ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ସେମାନେ କିଛିଟା ଆଶ୍ୱସ୍ତି ଅନୁଭବ କରିବେ। ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।